ମା ଜଗଜ୍ଜନନୀଙ୍କ ଆବାହନ ପାଇଁ ଉତ୍ସବ ମୁଖର ପରିବେଶ, ଚାରିଆଡ଼େ ଆଧ୍ୟାତ୍ମିକତାର ମହକ। ପୂଜା ମଣ୍ଡପରେ ଆଜି ମାଙ୍କ ମହାସପ୍ତମୀ, ଦେବୀଙ୍କୁ ଚକ୍ଷୁଦାନ କରାଯିବ। ରୀତିନୀତିରେ ମହିଷାମର୍ଦ୍ଦିନୀଙ୍କର ପୂଜାର୍ଚ୍ଚନା କରାଯାଉଛି। ଘଣ୍ଟ ଘଣ୍ଟା ମୃଦଙ୍ଗରେ କମ୍ପୁଛି ପୂଜା ମଣ୍ଡପ, ଭାସି ଆସୁଛି ମନ୍ତ୍ରଧ୍ୱନି। ପୂଜା ମଣ୍ଡପରେ ସୁଉଚ୍ଚ ତୋରଣରେ ଲାଖିଯାଉଛି ଆଖି, ଝଲସୁଛି ପୂଜା ମଣ୍ଡପ। ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗ ବେରଙ୍ଗର ଆଲୋକମାଳା। କଟକ ଭୁବନେଶ୍ୱରରେ ଶତାଧିକ ମଣ୍ଡପରେ ପୂଜା ପାଉଛନ୍ତି ମା ଦୁର୍ଗା। ସେପଟେ ଆଜି ଶକ୍ତିପୀଠରେ ମହାଷ୍ଟମୀ। ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ଶକ୍ତିମୟୀଙ୍କ ପୂଜା ଚାଲିଛି। ପୂଜାରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
ବର୍ତ୍ତମାନ ଆଜି ହେଉଛି ମାଆଙ୍କର ମହାସପ୍ତମୀ। ବର୍ତ୍ତମାନ କିଛି ସମୟ ପୂର୍ବରୁ ସେମାନେ ପାଣି ତୋଳି ଭକ୍ତମାନେ ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି, ମଣ୍ଡପରେ ପହଞ୍ଚିଛନ୍ତି। ଆଜି ଷୋଡ଼ଶ ଉପଚାରରେ ପୂଜା କରାଯିବ ଏବଂ ବର୍ତ୍ତମାନ ଠାରୁ ମା ଆସି ଆଗମନ କରିଛନ୍ତି, ଭକ୍ତମାନଙ୍କୁ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବେ। ଏବଂ ଯଦି ଦେଖିବା ସିଧାସଳଖ ଭାବରେ ଆମର ପୂଜା କମିଟିର କର୍ମକର୍ତ୍ତା ରହିଛନ୍ତି, ତାଙ୍କୁ ପଚାରିବା ସପ୍ତମୀ ପାଇଁ କିଭଳି ପ୍ରସ୍ତୁତି ରହିଛି।
ଦେଖନ୍ତୁ, ଆମର ଏବେ ପାଣି ତୋଳା ହେଲା, କଳସ ପାଣି ଆସିଲା, ତାପରେ ମାଆଙ୍କୁ ଏବେ ଚକ୍ଷୁଦାନ ଦିଆହେଲା। ଆଉ ଆମର 10-15 ମିନିଟ୍ ଭିତରେ ଆଜି ସପ୍ତମୀ ପୂଜାଟା ଆରମ୍ଭ ହେବ। ତାପରେ ଚଣ୍ଡୀପାଠ ମଧ୍ୟ ହେବ। ତାପରେ ସପ୍ତମୀରେ ଯାହା ଆମର ଭୋଗ ଅଛି, ପ୍ରସାଦ ସେବନ ମଧ୍ୟ ରହିଛି, ସବୁ ରହିଛି।
କ'ଣ ବ୍ୟବସ୍ଥା କରାଯାଇଛି? ଭକ୍ତମାନେ କେତେବେଳେ ଠାରୁ ବର୍ତ୍ତମାନ ମାଆଙ୍କୁ, ଜଗତଜନନୀ ମାଆଙ୍କୁ ଦର୍ଶନ କରିପାରିବେ ଏବଂ କ'ଣ ସବୁ ଆୟୋଜନ କରାଯାଇଛି?
ବର୍ତ୍ତମାନ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସକାଳୁ ପାଣି ତୋଳା ପରେ ଏବେ ଚକ୍ଷୁଦାନ କରାଯିବ। ଚକ୍ଷୁଦାନ ପରେ ଯେଉଁ ଆମର ପୂଜା ଅର୍ଚ୍ଚନା ସବୁ ଅଛି, ଭାଇନା ସବୁ ଜିନିଷ କରିବେ। ତାପରେ ଭକ୍ତମାନେ ସୁରୁଖୁରୁରେ ସବୁ ପ୍ରକାର ପୂଜା ଉପଭୋଗ କରିପାରିବେ। ତାପରେ ସନ୍ଧ୍ୟାବେଳେ ଆମର ପ୍ରତ୍ୟେକ ଯେମିତି ଅନୁଷ୍ଠାନ ତରଫରୁ ହେଉଛି ପ୍ରୋଗ୍ରାମ, ମେଲୋଡ଼ି ପ୍ରୋଗ୍ରାମ ରହିଛି, ଭକ୍ତମାନେ ଉପଭୋଗ କରିପାରିବେ।
ଯଦି ଦେଖିବେ ଆଜି ବର୍ତ୍ତମାନ ମାଆଙ୍କର ସପ୍ତମୀ, ଏଠି ବର୍ତ୍ତମାନ କେଉଁ ରୀତିନୀତିରେ ପୂଜା କରାଯାଉଛି, ବର୍ତ୍ତମାନ ପୂଜା କେଉଁ ପର୍ଯ୍ୟାୟରେ ପହଞ୍ଚି ଏବଂ କେତେ ସମୟ ଧରି ଚାଲିବ, କ'ଣ ରହିଛି ସବିଶେଷ?
ଆଜି ଚକ୍ଷୁଦାନ, ଜୀବନ୍ୟାସ ସରିଲା ପରେ ମଣ୍ଡଳାଦିତ୍ୟ ଦେବତା ପୂଜା, ସୂର୍ଯ୍ୟ ପୂଜା, ଗୁରୁ ପୂଜା, କଳସ ଦେବତା ପୂଜା, ଚତୁଃଷଠି ଅଗ୍ନି ପୂଜା, ମଣ୍ଡଳ ପୂଜା କରି ଚଣ୍ଡୀପାଠ ଏବଂ ଆହୁତି କରାଯିବ। ଏବଂ ଧରାପୃଷ୍ଠକୁ ଆସି ସବୁ ଭକ୍ତମାନଙ୍କୁ ଆଜି ସୁଲଭ ଦର୍ଶନ କରୁଛନ୍ତି ଭକ୍ତମାନେ।
ପ୍ରତ୍ୟେକ ବର୍ଷ ନୂଆ ନୂଆ କିଛି ଯେଉଁ ଆଶାରେ ଆସିଛନ୍ତି ନୂଆ ତୋରଣ ଦେଖିବା ପାଇଁ, ଏଥର ମଧ୍ୟ ମାନେ ନିଶ୍ଚିତ ଭାବରେ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇପାରିବେ ଏବଂ ଗୋଟେ ପ୍ରକାର ମାଆଙ୍କ ଦର୍ଶନ କରିବା ସହିତ ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ପୂଜାକୁ ଉପଭୋଗ କରିପାରିବେ ବୋଲି କମିଟିର ଆଶା ଓ ବିଶ୍ୱାସ ମଧ୍ୟ ରହିଛି।